ଆଜି ଘରେ ମା ଲକ୍ଷ୍ମୀଙ୍କର ପୂଜା। ଘରଟା ଧୂପ, ଦୀପ ଆଉ ଫୁଲର ବାସ୍ନାରେ ମହକୁଛି। ସବୁକିଛି ସୁନ୍ଦର ଭାବରେ ସଜା ହୋଇଛି। ମନ୍ତ୍ର ପାଠ ଶୁଭୁଛି, ଘଣ୍ଟ ଘଣ୍ଟାର ଶବ୍ଦ ବି ହେଉଛି। ସମସ୍ତଙ୍କ ମୁହଁରେ ପାର୍ବଣର ଖୁସି। ସତରେ ଆଜି ଘରକୁ ମା ଲକ୍ଷ୍ମୀ ଆସିଛନ୍ତି। ହେଲେ କାହିଁକି କେଜାଣି ଏତେ ସବୁ ଭିତରେ ମୋତେ ଆଜି ବାପାଙ୍କ କଥା ବଡ଼ ବେଶୀ ମନେ ପଡ଼ୁଛି। ମନେ ପଡ଼ୁଛି, ଲକ୍ଷ୍ମୀ ପୂଜା ଆସିଲେ ଘରେ ସବୁଠୁ ବେଶୀ ଉତ୍ସାହ ତାଙ୍କର ହିଁ ଥିଲା। କେଉଁଠୁ ସୁନ୍ଦର ମୂର୍ତ୍ତି ଆସିବ, କେମିତି ସଜାସଜି ହେବେ, ଭୋଗ ପାଇଁ କ'ଣ ଦରକାର, ସବୁକିଛି ସେ ନିଜେ ବୁଝୁଥିଲେ। ତାଙ୍କରି ଉପସ୍ଥିତରେ ହିଁ ପୂଜାର ପରିବେଶ ଜୀବନ୍ତ ଲାଗୁଥିଲା। ଆଜି ବି ମୂର୍ତ୍ତି ଆସିଛି, ହେଲେ ସେଇ ମୂର୍ତ୍ତିକୁ ଆଣିବା ବେଳେ ତାଙ୍କ ମୁହଁରେ ଯେଉଁ ଖୁସି ଥିଲା ତାହା ନାହିଁ। ଘର ଆଲୁଅରେ ସଜା ହୋଇଛି, ହେଲେ ଘରର ସବୁଠୁ ଉଜ୍ଜଳ ମୁହଁଟା ହିଁ ନାହିଁ। ପୂଜା ବିଧି ସବୁ ହେଉଛି, ହେଲେ ସେଇ ଶ୍ରଦ୍ଧାର ହାତ ଯୋଡ଼ି ଆଖି ବନ୍ଦ କରି ବସୁଥିବା ମଣିଷଟି କେବଳ ନାହିଁ। ମନେ ପଡ଼ୁଛି, ପୂଜା ସରିଲେ ସେ କେମିତି ମୋ ହାତ ଧରି ମେଢ଼ ବୁଲେଇ ନେବାକୁ ବାହାରି ପଡ଼ୁଥିଲେ। ଆଉ ସେଇ ଗହଳି ଭିତରେ ତାଙ୍କ ହାତର ସ୍ପର୍ଶ ହିଁ ସବୁଠୁ ବଡ଼ ସୁରକ୍ଷା ଥିଲା। ଆଜି ବି ସବୁ ଅଛି, ସେଇ ପୂଜା, ସେଇ ପାର୍ବଣ, ସେଇ ଆଲୋକମାଳା, ହେଲେ ସେଇ ଗୋଟିଏ ମଣିଷ ଅଭାବରେ ସବୁ କିଛି ଫିକା ଲାଗୁଛି। ଲାଗୁଛି ଯେମିତି ଘରର ଆତ୍ମା ହିଁ କେଉଁଠି ହଜିଯାଇଛି। ପ୍ରତିଟି ପର୍ବ ଏବେ ଖୁସି ସାଙ୍ଗରେ ଗୋଟିଏ ନୀରବ କୋହ ନେଇ ଆସେ। ଆଜି ମା ଲକ୍ଷ୍ମୀ ଆସିଛନ୍ତି, ଆଉ ସାଙ୍ଗରେ ତୁମ ସ୍ମୃତିକୁ ବି ନେଇ ଆସିଛନ୍ତି। ବାପା, ତୁମେ ଥିଲେ ଏ ଖୁସିର ଅର୍ଥ ବୋଧେ କିଛି ଅଲଗା ହୋଇଥାନ୍ତା। ବାପା।